ଏବେ ଏବେ ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍। ଯଦି ଆପଣ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ତେବେ ଆଜିର ଏ ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଗତ ବର୍ଷ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ଏକ ନୂତନ ଆଦେଶ ଜାରି କରିଛନ୍ତି। ଯେଉଁମାନଙ୍କର ଗ୍ୟାସ୍ ସିଲିଣ୍ଡର ଅଛି, ସେମାନଙ୍କୁ ମେ 31 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ବର୍ତ୍ତମାନ ଏଲ୍ପିଜି ସବସିଡି ପାଇବା ପାଇଁ eKYC ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ସମସ୍ତ ଗ୍ୟାସ୍ ଗ୍ରାହକଙ୍କୁ ସେମାନଙ୍କ ଗ୍ୟାସ୍ ଯୋଗାଣ ସହିତ ଜଡ଼ିତ ଏଜେନ୍ସିକୁ ଯାଇ eKYC କରାଇ ନେବା ବାଧ୍ୟତାମୂଳକ କରାଯାଇଛି। ନଚେତ୍ ଗ୍ୟାସ୍ ସିଲିଣ୍ଡରରେ ମିଳୁଥିବା ସବସିଡି ଆପଣଙ୍କୁ ଆଉ ମିଳିବ ନାହିଁ। eKYCର କାର୍ଯ୍ୟ ଗ୍ୟାସ୍ ଏଜେନ୍ସି କାର୍ଯ୍ୟାଳୟରେ ସକାଳ 10ଟାରୁ 7ଟା ପର୍ଯ୍ୟନ୍ତ କରାଯାଉଛି। ମନେ ରଖନ୍ତୁ ଯେ ଯଦି ଆପଣ ଗ୍ୟାସ୍ ସବସିଡି ପାଇବାକୁ ଚାହୁଁଛନ୍ତି, ତେବେ 31 ମେ ସୁଦ୍ଧା ଆପଣଙ୍କୁ eKYC କାର୍ଯ୍ୟ କରାଇ ନେବା ଜରୁରୀ ରହିଛି। ଇ ଯାଞ୍ଚ ପାଇଁ ଯେଉଁ ଲୋକଙ୍କ ନାମରେ ଗ୍ୟାସ୍ ସିଲିଣ୍ଡର ରହିଛି, ତାର ଆଧାର କାର୍ଡ଼ ମଧ୍ୟ ଆବଶ୍ୟକ ରହିଛି। eKYC କରିବା ପାଇଁ ଗ୍ୟାସ୍ ଏଜେନ୍ସିକୁ ମଧ୍ୟ ମେସିନ୍ ଦିଆଯାଉଛି। ଏଥିରେ ଯେଉଁ ବ୍ୟକ୍ତି ନାମରେ ଗ୍ୟାସ୍ ସଂଯୋଗ ରହିଛି, ସେମାନଙ୍କର ଆଙ୍ଗୁଠି ଛାପ ମଧ୍ୟ ଜରୁରୀ କରିଦିଆଯାଇଛି। କେନ୍ଦ୍ର ସରକାର ଜାରି କରିଥିବା ନୂତନ ନିୟମାବଳୀ ଅନୁଯାୟୀ ଯେଉଁମାନେ eKYC ନ କରିବେ, ସେମାନଙ୍କର ଗ୍ୟାସ୍ ସବସିଡି ବନ୍ଦ କରିଦିଆଯିବ। ତେଣୁ ଏପରି ସମସ୍ୟାରୁ ରକ୍ଷା ପାଇବା ପାଇଁ ତୁରନ୍ତ eKYC ସମ୍ପୂର୍ଣ୍ଣ କରିନିଅନ୍ତୁ। କେନ୍ଦ୍ର ସରକାରଙ୍କର ନୂତନ ନିୟମ ଯୋଗୁଁ ଯେଉଁମାନେ ନକଲି ଦଲିଲ ଦେଇ ସିଲିଣ୍ଡର ପାଉଛନ୍ତି, ସେମାନଙ୍କ ସିଲିଣ୍ଡର ଅବରୋଧ କରାଯିବ। କୌଣସି ଅନଲାଇନ୍ ବୁକିଂ ମଧ୍ୟ ତାଙ୍କ ନାଁରେ କରାଯିବ ନାହିଁ। ନୂତନ ନିୟମ ଅନୁଯାୟୀ ଏହା ସ୍ପଷ୍ଟ ଯେ ଯଦି କୌଣସି ଘରେ ସମାନ ନାମ ଥିବା ଦୁଇଟିରୁ ଅଧିକ ସିଲିଣ୍ଡର ଥାଏ, ତେବେ ଦ୍ୱିତୀୟ ସିଲିଣ୍ଡର ସ୍ୱୟଂଚାଳିତ ଭାବରେ ଅବରୋଧ କରିଦିଆଯିବ।